ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ଗୁଗୁଲ କରିଲା ଆଲର୍ଟ, ଏହି ଫୋନ୍ ବ୍ୟବହାର କରୁଥିଲେ ସାବଧାନ, ଆକାଉଣ୍ଟରୁ ଖାଲି ହେଇଯିବ ଟଙ୍କା। ଆରମ୍ଭ ହେଲାଣି ପ୍ରକୋପ, ଆଗକୁ ଭୟଙ୍କର ତାତି। କ୍ରମାଗତ ତାପମାତ୍ରା ବୃଦ୍ଧି ରାଜ୍ୟ ପାଇଁ ଟାଣି ଆଣୁଛି ବିପଦ। ସ୍କୁଲ ୟୁନିଫର୍ମକୁ ନେଇ ବିବାଦ, ମନ୍ତ୍ରୀ କହୁଛନ୍ତି ବଣ୍ଟା ସରିଛି, ହେଲେ ଗୁମର ଖୋଲିଦେଲେ କେନ୍ଦ୍ରାପଡ଼ା ଡିଓ। ମଣ୍ଡପରେ ବୋବାଲ, ଦେଖିଦେଲେ ମୁହଁ, ବେଦୀରେ ବଦଳିଗଲା ବର। ସ୍କାଉଟିଂରୁ ମସାଜ ଯାଏଁ ଯୁବତୀଙ୍କୁ ଏହି ଉପାୟରେ ଆକର୍ଷିତ କରୁଥିଲେ ଏପଷ୍ଟିନ୍, ବିସ୍ତୃତରେ ଜାଣନ୍ତୁ। ସୁନା ଦରରେ ହେବ ବଡ଼ ପରିବର୍ତ୍ତନ, 10 ଗ୍ରାମ ସୁନା 70,000କୁ ଖସିବ, ବିଶେଷଜ୍ଞ କହିଲେ ଏମିତି। ଏହାପରେ ରହିଛି, ପ୍ରେମିକା ସହିତ ପୁଅକୁ ଧରିଲେ ବାପା ମା, ତାପରେ ଯାହା ଘଟିଲା ଜାଣିଲେ ହେବେ ଆଶ୍ଚର୍ଯ୍ୟ। 2026 ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବଡ଼ ଅପଡେଟ୍। ଆଇସିସିର ଏହି ନିଷ୍ପତ୍ତି ପରେ ଲାଙ୍ଗୁଡ଼ ଜାକି ଫେରିବ ପାକିସ୍ତାନ। 35 ମିନିଟ୍ ଯାଏଁ ସ୍ପା ସେଣ୍ଟରରେ ପୀଡ଼ିତାଙ୍କ ସହିତ ଗଣଦୁଷ୍କର୍ମ। ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ମୁଖ୍ୟ ଖବର କ'ଣ ରହିଛି। ଗୁଗୁଲ କରିଲା ଆଲର୍ଟ, ଏହି ଫୋନ୍ ବ୍ୟବହାର କରୁଥିଲେ ସାବଧାନ, ଆକାଉଣ୍ଟରୁ ଖାଲି ହେଇଯିବ ଟଙ୍କା। ଗୁଗୁଲ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ସୁରକ୍ଷା ସତର୍କତା ଜାରି କରିଛି। କମ୍ପାନୀ ସ୍ପଷ୍ଟ କରିଛି ଯେ ଆଣ୍ଡ୍ରଏଡ୍ 12 କିମ୍ବା ପୁରୁଣା ସଂସ୍କରଣରେ ଚାଲୁଥିବା ଫୋନ୍ଗୁଡ଼ିକ ଆଉ ସୁରକ୍ଷା ଅପଡେଟ୍ ପାଇବେ ନାହିଁ। ଏହାର ଅର୍ଥ ହେଉଛି, ଡିଭାଇସ୍ଗୁଡ଼ିକ ନୂତନ ମାଲୱେୟାର ଏବଂ ସଫ୍ଟୱେୟାର ଆକ୍ରମଣର ଶିକାର ହେବା ପାଇଁ ଅଧିକ ଦୁର୍ବଳ ହୋଇଗଲେଣି। ବର୍ତ୍ତମାନ ସାରା ବିଶ୍ୱରେ ପ୍ରାୟ 100 କୋଟି ଆଣ୍ଡ୍ରଏଡ୍ ବ୍ୟବହାରକାରୀ ବିପଦରେ ଅଛନ୍ତି। ଯଦି ଆପଣଙ୍କର ଫୋନ୍ ଅପଡେଟ୍ ହୋଇପାରୁନାହିଁ, ତେବେ ଏହାକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଆଣ୍ଡ୍ରଏଡ୍ 12 ପରେ ସୁରକ୍ଷା ଅପଡେଟ୍ ବନ୍ଦ ହୋଇଗଲା। ଗୁଗୁଲ ନିଶ୍ଚିତ କରିଛି ଯେ ଆଣ୍ଡ୍ରଏଡ୍ 12 କିମ୍ବା ତା'ଠାରୁ ପୁରୁଣା ସଂସ୍କରଣରେ ଚାଲିଥିବା ସ୍ମାର୍ଟଫୋନ୍ଗୁଡ଼ିକର ଆଉ ନୂତନ ସୁରକ୍ଷା ପ୍ୟାଚ୍ ପାଇବେ ନାହିଁ। ନିକଟ ତଥ୍ୟ ଅନୁଯାୟୀ, କେବଳ ପ୍ରାୟ 57% ଡିଭାଇସ୍ ଗୁଡ଼ିକର ଆଣ୍ଡ୍ରଏଡ୍ 13 କିମ୍ବା ତା'ଠୁ ଅଧିକ ସଂସ୍କରଣରେ ଚାଲୁଛନ୍ତି। ସୁରକ୍ଷା ସମସ୍ୟା ଯୋଗୁଁ ବାକି ଡିଭାଇସ୍ ଗୁଡ଼ିକୁ ଫ୍ରିଜ୍ କରିଦିଆଯାଇଛି। 2021 କିମ୍ବା ତା ପୂର୍ବରୁ ଲଞ୍ଚ ହୋଇଥିବା ଅଧିକାଂଶ ଫୋନ୍ ଏହି ସମସ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହାର ଅର୍ଥ ହେଉଛି, ସିଷ୍ଟମ ଦୁର୍ବଳତାକୁ ଆଉ ଆନୁଷ୍ଠାନିକ ଭାବେ ପ୍ୟାଚ୍ କରାଯିବ ନାହିଁ, ଯାହା ହ୍ୟାକିଂ ଏବଂ ଡାଟା ଚୋରିର ଆଶଙ୍କା ବୃଦ୍ଧି କରିବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଆରମ୍ଭ ହେଲାଣି ପ୍ରକୋପ, ଆଗକୁ ଭୟଙ୍କର ତାତି। କ୍ରମାଗତ ତାପମାତ୍ରା ବୃଦ୍ଧି ରାଜ୍ୟ ପାଇଁ ଟାଣି ଆଣୁଛି ବିପଦ। ମକର ସଂକ୍ରାନ୍ତିରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଛି। ଏହି ଦିନଠାରୁ ଖରାର ତେଜ ବଢ଼ିଛି। ସମସ୍ତେ କହନ୍ତି, ଏବେ ଆରମ୍ଭ ହୋଇଗଲା, ଆଗକୁ ଦେଖ କ'ଣ ହେଉଛି। ଦିନ ଗଡ଼ିବା ସହିତ ଧୀରେ ଧୀରେ ଘରୁ ବାହାରିବା ବି ମୁସ୍କିଲ ହେଇଯାଇଛି। ବେଳେବେଳେ ମନରେ ପ୍ରଶ୍ନ ଉଠେ ଯେ ଏହି ଗ୍ରୀଷ୍ମ ଋତୁ ଆସିଲେ କାହିଁକି ଜୋରରେ ଖରା କାଟେ? ଏହାର କାରଣ କିଛି ନିରାକରଣ ନାହିଁ। ଏହି ପରିସ୍ଥିତିରେ ସରକାରୀ ରିପୋର୍ଟ ଆହୁରି ଚିନ୍ତା ବଢ଼ାଇ ଦେଇଛି। ତଥ୍ୟ କହୁଛି ଯେ 1991 ମସିହାରୁ ଆଜି ଯାଏଁ କେବଳ ତାପମାତ୍ରା ବୃଦ୍ଧି ପାଇଛି, କିନ୍ତୁ ହ୍ରାସର ନାଁ ଧରିନି। ବାର୍ଷିକ ହାରାହାରି ତାପମାତ୍ରା ରାଜ୍ୟ ପାଇଁ ବଡ଼ ବିପଦ। 1991ରୁ ଏଯାଏଁ କେବଳ ଉତ୍ତାପ ବୃଦ୍ଧି ପାଉଛି, ହେଲେ କମିବାର ତଥ୍ୟ କାହା ପାଖରେ ନାହିଁ। ଜଙ୍ଗଲର ନିଆଁ, ପ୍ରଦୂଷଣ, ନିଅଣ୍ଟିଆ ବର୍ଷା, ଏଥିପାଇଁ ଦାୟୀ କିଏ? ରିପୋର୍ଟ କହୁଛି, କ୍ରମାଗତ ତାପମାତ୍ରା ବୃଦ୍ଧି ଏସବୁର ମୁଖ୍ୟ କାରଣ। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଜଙ୍ଗଲ କ୍ଷୟ, ପ୍ରଦୂଷଣ ପାଇଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବଢ଼ୁଛି ଏବଂ ଜଳବାୟୁ ପ୍ରଭାବିତ ହେଉଛି। ସେପରି ନିଅଣ୍ଟିଆ ବର୍ଷା ଯୋଗୁଁ ସମସ୍ୟା ଉପୁଜୁଛି, ଯାହା ରାଜ୍ୟରେ ହାରାହାରି ତାପମାତ୍ରା ବୃଦ୍ଧି କରାଉଛି। ତେବେ ତାହା କେତେ ବଢ଼ିଲାଣି, ଆଗାମୀ ଦିନରେ ଆହୁରି କେତେ ବଢ଼ିବ? ସେହିଭଳି 2009 ବେଳକୁ ତାପମାତ୍ରା ବଢ଼ି 26 ଡିଗ୍ରୀରେ ପହଞ୍ଚିଥିଲା। ଅର୍ଥାତ୍ ସର୍ବନିମ୍ନ ତାପମାତ୍ରା 26 ଡିଗ୍ରୀ, ସର୍ବାଧିକ ତାପମାତ୍ରା 60 ଡିଗ୍ରୀ। ସେହି ବର୍ଷ ପ୍ରବଳ ଖରା ମଧ୍ୟ ଅନୁଭୂତ ହୋଇଥିଲା। ସେହିପରି 2009ରୁ 2024 ଯାଏଁ ତାପମାତ୍ରା 2024ରେ 26.80 ହାରାହାରି ରେକର୍ଡ଼ ହୋଇଥିଲା। ବିଗତ କିଛି ବର୍ଷରେ ତାପମାତ୍ରା 26.60 ଡିଗ୍ରୀରୁ ହ୍ରାସ ପାଉନାହିଁ, ଯାହା ଘୋର ଚିନ୍ତାର ବିଷୟ ପାଲଟିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସ୍କୁଲ ୟୁନିଫର୍ମ ନେଇ ବିବାଦ, ମନ୍ତ୍ରୀ କହୁଛନ୍ତି ବଣ୍ଟା ସରିଛି, ହେଲେ କେନ୍ଦ୍ରାପଡ଼ା ଡିଓ ଗୁମର ଖୋଲିଦେଲେ।
ଆଜି ପର୍ଯ୍ୟନ୍ତ ସବୁ ସ୍କୁଲ ପିଲାଙ୍କୁ ପୋଷାକ ବଣ୍ଟନ ନ ହେବା ଖବରକୁ ନେଇ ଉଠୁଛି ପଡ଼ୁଛି ରାଜ୍ୟ। ହେଲେ ଏତେ ବଡ଼ ତ୍ରୁଟି ପାଇଁ ଦାୟୀ କିଏ? ଓସେପା ଚିଠି ଲେଖି ବସିଥିବା ବେଳେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇ ହାତ ଟେକି ଦେଇଛନ୍ତି ମନ୍ତ୍ରୀ। ଅନ୍ୟପଟେ ୟୁନିଫର୍ମ ବଣ୍ଟାର ଗୁମର ଖୋଲିଛନ୍ତି କେନ୍ଦ୍ରାପଡ଼ା ଡିଓ। ଏପଟେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ଏବେ ବି ଚାଲିଛି ପୋଷାକ ବଣ୍ଟା। ୟୁନିଫର୍ମ ବଣ୍ଟା ସରିଗଲାଣି ବୋଲି ମନ୍ତ୍ରୀ କହୁଥିବା ବେଳେ କେନ୍ଦ୍ରାପଡ଼ା ଡିଓ ଗୁମର ଖୋଲି ଦେଇଛନ୍ତି, ଯାହା ଗଣଶିକ୍ଷା ବିଭାଗ ସଚିବ ଏବଂ ଓସେପା ନିର୍ଦ୍ଦେଶକ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ସନ୍ଦେହର ଘେରକୁ ଟାଣିଛି। ମୁଖ୍ୟମନ୍ତ୍ରୀ ଟଙ୍କା ଦେବା ପରେ ବି ବିଭାଗର ଅବହେଳା ପାଇଁ କେମିତି ହଜାର ହଜାର ପିଲା ପୋଷାକ ପାଇବାରୁ ବଞ୍ଚିତ ହେଉଛନ୍ତି, ତାହା ପଦାରେ ପଡ଼ିଛି। ପରୀକ୍ଷା ପାଖେଇ ଆସିଥିଲେ ବି ପୋଷାକ ନ ବାଣ୍ଟିବା ଅନେକ ସନ୍ଦେହ ସୃଷ୍ଟି କରିଛି। କାଗଜ କଲମରେ ହିସାବ ଦେଇ ଟଙ୍କା ଚଳୁ ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ ହେଉଛି। ତା ସହିତ ତରବରିଆ ଭାବେ ପ୍ରମାଣପତ୍ର ଦାଖଲ ପାଇଁ ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ବିଭାଗର ଅଦୂରଦର୍ଶିତାକୁ ପଦାରେ ପକାଇଛି, ଯାହାକୁ ନେଇ ସରକାର ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ। ଏବେ ପୋଷାକ ନେଇ ପିଲା କରିବେ କ'ଣ? ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ପୋଷାକ ମିଳିନି, ସେମାନଙ୍କୁ ଟଙ୍କା ଦିଆଯିବ କି? ଏତେ ବଡ଼ ତ୍ରୁଟି ପାଇଁ କାର୍ଯ୍ୟାନୁଷ୍ଠାନ ନେବେ କି ମୁଖ୍ୟମନ୍ତ୍ରୀ? ଏସବୁ ଦ୍ୱନ୍ଦ୍ୱ ଭିତରେ ଚାଲିଛି ପୋଷାକ ବଣ୍ଟନ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ମଣ୍ଡପରେ ବୋବାଲ, ଦେଖିଦେଲେ ମୁହଁ, ବେଦୀରେ ବଦଳିଗଲା ବର। ବିବାହ ଯେତେବେଳେ ଠିକ୍ ହୋଇଥିଲା, ଜଣକୁ ଦେଖାଇଥିଲେ ହେ ବେଦୀରେ ଦେଖିଲା ବେଳକୁ ଆଉ ଜଣେ। ବର ବଦଳିଗଲା ଦେଖି ରାଗିଗଲେ କନ୍ୟା। ମଣ୍ଡପରେ ଉଭୟ ପକ୍ଷ ଲାଗିଲେ ଗଣ୍ଡଗୋଳ। ଶେଷରେ ବାହା ହେବାକୁ ଆସିଥିବା ବରକୁ ଶିଶୁପାଳ ହୋଇ ଫେରିବାକୁ ପଡ଼ିଛି। ଉତ୍ତରପ୍ରଦେଶରୁ ଆସିଛି ଏକ ଖବର, ଯେଉଁ ଘଟଣା ଏବେ ବେଶ ଚର୍ଚ୍ଚାରେ ରହିଛି। ମଙ୍ଗୁଳା କନ୍ୟାକୁ ଘରକୁ ନେଇ ଫେରିଛନ୍ତି ପରିବାର ଲୋକେ। ବେଶ ଧୁମଧାମରେ କନ୍ୟାରେ ଘରେ ରୋଷଣୀ କରି ପହଞ୍ଚିଥିଲେ ବର। ବରଯାତ୍ରୀ ଧୁମରେ ନାଚିଥିଲେ ଆଉ ପେଟେ ଖାଇକି ଘରକୁ ବାହାରିଥିଲେ। ଉଭୟ ପକ୍ଷ ବେଶ ଖୁସିରେ ଏହି ବାହାଘରକୁ ନେଇ ମନାଉଥିଲେ। ତେବେ ଯେତେବେଳେ ବର କନ୍ୟା ବେଦୀକି ଯାଇଥିଲେ, ସେତେବେଳେ ଜଣାପଡ଼ିଥିଲା ସତ। ବର ବେଦୀରେ ବସିଥିବା ବେଳେ ହଠାତ୍ ବେହୋସ ହୋଇ ତଳେ ପଡ଼ିଗଲେ। କନ୍ୟା ଜଣକ ଦେଖିବା ପରେ ତାଙ୍କ ମୁହଁରେ ସନ୍ଦେହ ହେଇଥିଲା, କାରଣ ସେ ତାଙ୍କ ସହିତ ଠିକ୍ ହେଇଥିବା ପୁଅ ଇଏ ନୁହେଁ। ଯେତେବେଳେ ସେ ଜାଣିଥିଲେ, ହଙ୍ଗାମା କରିବା ଆରମ୍ଭ ହୋଇଯାଇଥିଲା। ପରେ ଯେତେବେଳେ ବରକୁ ଛିଡ଼ା କରିବାକୁ କୁହାଯାଇଥିଲା, ସେ ଛିଡ଼ା ହୋଇପାରିନଥିଲେ, କାରଣ ସେ ଜଣେ ଭିନ୍ନକ୍ଷମ ଥିଲେ। ଏକଥା ଜାଣିବା ପରେ କନ୍ୟା ରାଗି ଯାଇଥିଲେ, କାରଣ ତାଙ୍କ ସହିତ ବିବାହ ସ୍ଥିର ହୋଇଥିବା ପୁଅଟି ବଦଳାଯାଇଛି, ଯାହାକୁ ନେଇ ଉଭୟ ପରିବାର ମଧ୍ୟରେ ବଚସା ପର୍ଯ୍ୟନ୍ତ କଥା ଯାଇଥିଲା। ପୁଲିସକୁ ଖବର ଦେବା ପରେ ମାମଲାକୁ ହସ୍ତକ୍ଷେପ କରାଯାଇଥିଲା। ତେବେ ଘଟଣାର କୌଣସି ସମାଧାନ ହୋଇନଥିବା ବେଳେ ବର ଶିଶୁପାଳ ହୋଇ ଘରକୁ ଫେରିଥିଲା। ସେପଟେ ଝିଅ ଘର ଲୋକଙ୍କ ସହିତ ପ୍ରତାରଣା କରାଯାଇଥିବା ଅଭିଯୋଗ କରାଯାଇଥିବା ବେଳେ ଆଗାମୀ ପଦକ୍ଷେପ କ'ଣ ହେଉଛି, ଏହାକୁ ନେଇ ଚର୍ଚ୍ଚା ହେଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସ୍କାଉଟିଂରୁ ମସାଜ ଯାଏଁ ଯୁବତୀଙ୍କୁ ଏହି ଉପାୟରେ ଆକର୍ଷିତ କରୁଥିଲେ ଏପଷ୍ଟିନ୍। ବିସ୍ତାରରେ ଜାଣନ୍ତୁ କଥା କ'ଣ। ଏପଷ୍ଟିନ୍ ଫାଇଲ୍ସ ପ୍ରକାଶ ହେବା ପରେ ହିଁ ସାରା ଦୁନିଆରେ ଆତଙ୍କ ଖେଳିଯାଇଛି। ଆମେରିକୀୟ ନ୍ୟାୟ ବିଭାଗ ଡିଓଜେ ନିକଟରେ ଏପଷ୍ଟିନ୍ ଫାଇଲ୍ ଟ୍ରାନ୍ସପରେନ୍ସି ଆକ୍ଟ ଅନୁସାରେ 35 ଲକ୍ଷରୁ ଅଧିକ ପୃଷ୍ଠାର କାଗଜପତ୍ର, ଇମେଲ୍ ଏବଂ ପୋଲିସ ରିପୋର୍ଟ, ଫଟୋ, ଭିଡ଼ିଓ ଜାରି କରିଛି, ଯେଉଁଥିରେ ଜେଫ୍ରି ଏପଷ୍ଟିନ୍ ଏବଂ ଘିସ୍ଲେନ୍ ମ୍ୟାକ୍ସୱେଲଙ୍କର ଶୋଷଣ ନେଟୱାର୍କର ଅନେକ ଆଶ୍ଚର୍ଯ୍ୟକର ରହସ୍ୟ ସାମ୍ନାକୁ ଆସିଛି। ଏହି ଫାଇଲ୍ କେବଳ ଆମେରିକା ନୁହେଁ, ବରଂ ୟୁରୋପ ଏବଂ ଅନ୍ୟ ଦେଶଗୁଡ଼ିକର ଅନେକ ଜଣାଶୁଣା ବ୍ୟକ୍ତିଙ୍କୁ ତଦନ୍ତ ଘେରକୁ ଆଣିଛି। ପ୍ରଶ୍ନ ଏହା ଯେ ଏପଷ୍ଟିନ୍ ହଜାର ହଜାର ଝିଅଙ୍କୁ ଏମିତି କିପରି ନିଜର ଯୌନ ଶୋଷଣର ଜାଲରେ ଫସାଉଥିଲେ? ଦ ଟାଇମ୍ସର ଏକ ରିପୋର୍ଟ ଅନୁସାରେ, ଏସବୁ ମିଶିଗନର ଏକ ସମର ଆର୍ଟ ଶିବିରରେ ଆରମ୍ଭ ହୋଇଥିଲା, ଯେଉଁଠି 14 ବର୍ଷର ଝିଅ, ଯାହାକୁ ଫାଇଲରେ ଜେନ୍ ନାମରେ ଜଣାଯାଏ, ଆଇସ୍କ୍ରିମ୍ ଖାଇବାର ଘିସ୍ଲେନ୍ ମ୍ୟାକ୍ସୱେଲଙ୍କର ସହିତ ଭେଟ ହୋଇଥିଲେ। ମ୍ୟାକ୍ସୱେଲ୍ ନିଜର ୟାର୍କସାୟାର ଟେରିୟର କୁକୁରକୁ ବୁଲାଉଥିଲେ। କଥାବାର୍ତ୍ତା ଆରମ୍ଭରେ ସାଧାରଣ ଥିଲା, କିନ୍ତୁ ଯେତେବେଳେ 41 ବର୍ଷୀୟ ଜେଫ୍ରି ଏପଷ୍ଟିନଙ୍କର ଏଣ୍ଟ୍ରି ହୁଏ, ସେ ନିଜର ପ୍ରଦତ୍ତ ଛାତ୍ରବୃତ୍ତି ଏବଂ ନିଜ ନାଁରେ ତିଆରି ହୋଇଥିବା ଲଜ୍ ବିଷୟରେ କହିଥିଲେ। ଏହାପରେ ଏପଷ୍ଟିନ୍ ଫ୍ଲୋରିଡ଼ାର ପାମ୍ ବିଚ୍ରେ ପହଞ୍ଚିଲେ ଏବଂ ଜେନ୍ଙ୍କର ମାଆଙ୍କୁ ପ୍ରଭାବିତ କରି ତାଙ୍କୁ ନିଜର ଆକର୍ଷଣୀୟ ବଙ୍ଗଳାକୁ ଡାକିଲେ। ସେହି ସମୟରେ ସେ ଝିଅର ପ୍ରତିଭାକୁ ପ୍ରଶଂସା କରିଥିଲେ ଏବଂ ସାହାଯ୍ୟର ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିରେ ଜେନ୍ ତାଙ୍କ ଜାଲରେ ଫସିଗଲେ। ରିପୋର୍ଟ ଅନୁସାରେ, କିଛି ମାସରେ ଜେନ୍ ଏପଷ୍ଟିନ୍କୁ ଟଙ୍କା ବଦଳରେ ମସାଜ ଦେବାକୁ ଲାଗିଲେ, ଯାହା ସମୟାନୁସାରେ ଯୌନ ଶୋଷଣରେ ବଦଳିଗଲା। ରିପୋର୍ଟ ଅନୁସାରେ, ସେ ପାଖାପାଖି 3 ବର୍ଷ ଯାଏଁ ଏହି ଜାଲରେ ଫସି ରହିଲେ। ଏପଷ୍ଟିନ୍ 1000ରୁ ଅଧିକ ମହିଳାଙ୍କୁ କରିଥିଲେ ଶୋଷଣ। ଡିଓଜେ ଆମେରିକୀୟ ନ୍ୟାୟ ବିଭାଗ ଅନୁସାରେ ଏପଷ୍ଟିନ୍ 1000ରୁ ଅଧିକ ମହିଳାଙ୍କୁ ଯୌନ ଶୋଷଣ କରିଥିଲେ, ଯେଉଁଥିରେ ଅଧିକାଂଶ ନାଁକୁ ଗୁପ୍ତ ରଖାଯାଇଛି। ରିପୋର୍ଟ ଅନୁସାରେ ଏପଷ୍ଟିନଙ୍କର ଉପାୟ, ସ୍ଥାନ ଏବଂ ଲକ୍ଷ୍ୟ ହିସାବରେ ଅଲଗା ଅଲଗା ଥିଲା। ଫ୍ଲୋରିଡାରେ ସେ ଗରିବ ଅଞ୍ଚଳର ଝିଅଙ୍କୁ ଟାର୍ଗେଟ କରୁଥିଲେ ଏବଂ ତାଙ୍କୁ ପାମ୍ ବିଚ୍ ସ୍ଥିତ ତାଙ୍କ ଘରେ ମସାଜ ବଦଳରେ ଟଙ୍କା ଦେଉଥିଲେ। ନ୍ୟୁୟର୍କର ମହତ୍ୱାକାଂକ୍ଷୀ ଯୁବତୀଙ୍କୁ ଛାତ୍ରବୃତ୍ତି ଏବଂ ପ୍ରଭାବଶାଳୀ ଲୋକଙ୍କୁ ସମ୍ପର୍କ କରିବା ଏବଂ ମ୍ୟାନହଟନର ଟାଉନ୍ ହାଉସରେ ପାର୍ଟି ନିମନ୍ତ୍ରଣର ଲୋଭ ଦେଇ ଫସାଉଥିଲେ। ଟାଇମ୍ସର ରିପୋର୍ଟରେ ଦାବି କରାଯାଇଛି ଯେ ନିଯୁକ୍ତି ପ୍ରକ୍ରିୟା ଘିସେଲିନ୍ ମ୍ୟାକ୍ସୱେଲଙ୍କର ଖୁବ୍ ପ୍ରମୁଖ ଭୂମିକା ଥିଲା। ସାକ୍ଷ୍ୟମାନେ କହିଥିଲେ ଯେ ସେ ସ୍କୁଲର ନିରୀକ୍ଷଣ କରୁଥିଲେ ଏବଂ ପରିବାର ଆର୍ଥିକ ସ୍ଥିତି ପଚାରି ଦୁର୍ବଳତା ବିଷୟରେ ଜାଣିବାକୁ ଚେଷ୍ଟା କରୁଥିଲେ। ପ୍ରାରମ୍ଭରେ ପିଲାଙ୍କୁ ବାହାନା କରି ଫୁସୁଲାଇ କାମ ପିଲାଳିଆମି ଭାବେ କରାଯାଉଥିଲା, ଯେମିତି ସିନେମା ନେଇଯିବ, କ୍ରୟ କରିବା, ଉପହାର ଦେବା ଏବଂ ଧ୍ୟାନ ଆକର୍ଷିତ କରିବା। ସମୟ ସହିତ ଏପଷ୍ଟିନ୍ ଏବଂ ମ୍ୟାକ୍ସୱେଲ୍ ଏହି ନେଟୱାର୍କକୁ ଆହୁରି ଆନୁଷ୍ଠାନିକ ରୂପ ଦେଲେ। ଇମେଲରେ ମସାଜ ପାଇଁ ବନ୍ଧୁ ଖୋଜିବା, ଝିଅର ଚୟନ ରୂପରଙ୍ଗ, ବୟସ ତଥା ଆନୁମାନିକ ବୁଦ୍ଧିମତ୍ତା ଆଧାରରେ କରିବାର ଆଲୋଚନା ହେଇଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସୁନା ଦରରେ ହେବ ବଡ଼ ପରିବର୍ତ୍ତନ, 10 ଗ୍ରାମ ସୁନା 70,000କୁ ଖସିବ, ବିଶେଷଜ୍ଞ କହିଲେ ଏମିତି। ସୁନା ଦାମକୁ ନେଇ ସମୟରେ ବଜାରରେ ବେଶ ଅସ୍ଥିରତା ଦେଖିବାକୁ ମିଳୁଛି। ତେବେ କେବେ ଦାମ କମୁଛି ତ କେବେ ହଠାତ୍ ବଢ଼ିଯାଉଛି। ଏହାଫଳରେ ଗ୍ରାହକ ଏବଂ ନିବେଶକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବିଶେଷ କରି ବିବାହ ଋତୁ ନିକଟ ଆସୁଥିବାରୁ ଅନେକ ପରିବାର ପ୍ରଶ୍ନ କରିଛନ୍ତି ଯେ 10 ଗ୍ରାମ ସୁନାର ଦାମ 70,000 ଟଙ୍କାକୁ ଖସିବ କି ନା ଏହା ପୁଣି ବଢ଼ିବ। ବଜାର ବିଶେଷଜ୍ଞ କହିବା ଅନୁସାରେ ସୁନା ଦାମ ଉପରେ ଚାପ ପଡ଼ିବାର ଏକ କାରଣ ହେଉଛି ଆମେରିକୀୟ ଅର୍ଥନୀତି। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଭାବ ବଢ଼ିବା ସହିତ ଆମେରିକାରେ ନୂଆ ଆର୍ଥିକ ନୀତି ଡଲାରକୁ ଅଧିକ ମଜବୁତ କରୁଛି। ସାଧାରଣତଃ ଡଲାର ମଜବୁତ ହେଲେ ସୁନାର ଦାମ କମିବାର ସମ୍ଭାବନା ବଢ଼ିଯାଏ। ହ୍ରାସ ପାଇଥିବା ବିଶ୍ୱ ଉତ୍ତେଜନା ସୁନା ଚାହିଦାକୁ ପ୍ରଭାବିତ କରୁଛି। ପୂର୍ବରୁ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ମଧ୍ୟ ପୂର୍ବ ଦେଶମାନଙ୍କ ମଧ୍ୟରେ ଟଣାଓଟରା ଯୋଗୁଁ ନିବେଶକ ସୁନାକୁ ସୁରକ୍ଷିତ ନିବେଶ ଭାବେ ବାଛୁଥିଲେ। କିନ୍ତୁ ବର୍ତ୍ତମାନ ଏହି ଟଣାଟଣି କିଛି ପରିମାଣରେ କମିଥିବା ସଂକେତ ମିଳୁଛି। ଏହାର ପରିଣାମରେ ନିବେଶକ ସୁନାରୁ ଟଙ୍କା ବାହାର କରି ସେୟାର ବଜାରରେ ଲଗାଉଛନ୍ତି, ଯାହା ସୁନା ଦାମକୁ ଆହୁରି ଦୁର୍ବଳ କରୁଛି। ବଜାର ବିଶେଷଜ୍ଞ ମତରେ ଯଦି ଆନ୍ତର୍ଜାତୀୟ ବଜାରରେ ସୁନା ମୁଖ୍ୟ ସପୋର୍ଟ ଲେଭେଲ ଭାଙ୍ଗେ, ତେବେ ଭାରତରେ 10 ଗ୍ରାମ ସୁନାର ଦାମ 70,000 ଟଙ୍କା କିମ୍ବା ତାଠୁ ଅଧିକ କମ୍ ହୋଇପାରେ। ଏ ସହିତ ଯଦି ଡଲାର ତୁଳନାରେ 70 ମଜବୁତ ହୁଏ, ତେବେ ସୁନା ଆହୁରି ଶସ୍ତା ହେବାର ସମ୍ଭାବନା ରହିଛି। ତଥାପି ବିଶେଷଜ୍ଞମାନେ କହିଛନ୍ତି ଯେ ସୁନା ଦାମ ହଠାତ୍ ବହୁତ ତଳକୁ ଖସିବାର ସମ୍ଭାବନା ବହୁତ କମ୍ ଅଟେ। ଆଗାମୀ କିଛି ଦିନ ଧରି ଦାମରେ ବୃଦ୍ଧି ହ୍ରାସ ଜାରି ରହିବ ଏବଂ ଦର ଧୀରେ ଧୀରେ ହ୍ରାସ ପାଇବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ପ୍ରେମିକା ସହିତ ପୁଅଙ୍କୁ ଧରିଲେ ବାପା ମା, ତାପରେ ଯାହା ଘଟିଲା ଜାଣିଲେ ହେବେ ଆଶ୍ଚର୍ଯ୍ୟ। ସୋସିଆଲ ମିଡ଼ିଆରେ ଏଭଳି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା ଦେଖି ସମସ୍ତେ ଚକିତ ହେବା ସହିତ ଖୁସି ହେଇଯାଇଛନ୍ତି। ଏ ଭିଡ଼ିଓଟି ବାପା ମା ଏବଂ ତାଙ୍କ ପୁଅ ସହିତ ଜଡ଼ିତ। ମେଟ୍ରୋ ଷ୍ଟେସନରେ ବାପା ମା ତାଙ୍କ ପୁଅକୁ ପ୍ରେମିକା ସହିତ ଧରିଥିଲେ। ତାପରେ ଏକ ପଦକ୍ଷେପ ସେ ନେଇଥିଲେ ଯେ ଯାହାକୁ କେହି କଳ୍ପନା କରିନଥିଲେ। ଏହି ସମୟରେ ପୁଅ ଅନେକ ବିରୋଧ କରିଥିଲେ ସୁଦ୍ଧା ବାପା ମା ତାର କୌଣସି କଥା ଶୁଣିନଥିଲେ। ଅନ୍ୟପକ୍ଷରେ ଝିଅଟି ଚୁପଚାପ ତାଙ୍କ ସମସ୍ତ କଥାରେ ରାଜି ହେଉଥିଲା। ଭିଡ଼ିଓ ଆରମ୍ଭରେ ଦେଖିବାକୁ ମିଳିଛି ଯେ ମେଟ୍ରୋ ଷ୍ଟେସନରେ ଜଣେ ପୁଅ ଝିଅ ବସି କଥା ହେଉଥିଲେ କି ଠିକ୍ ସେତିକିବେଳେ ପୁଅର ବାପା ମା ସେଠାରେ ପହଞ୍ଚିଗଲେ। ତାଙ୍କ କ୍ରୋଧ ଦେଖି ଲାଗୁଥିଲା ଯେ ଅନେକ ଦିନ ଧରି ପୁଅର କାର୍ଯ୍ୟକଳାପ ଉପରେ ନଜର ରଖୁଥିଲେ ସେମାନେ। ଦିନେ ଦୁହେଁ ଏକ ଯୋଜନା ପ୍ରସ୍ତୁତ କରି ପୁଅକୁ ଗର୍ଲଫ୍ରେଣ୍ଡ ସହିତ ଧରିଲେ। ଆରମ୍ଭରେ ପୁଅର ମା ଭିଡ଼ିଓ ପ୍ରସ୍ତୁତ କରୁଥିବା ବେଳେ ବ୍ୟକ୍ତିଙ୍କୁ ସଠିକ୍ ଭାବେ ଭିଡ଼ିଓ ପ୍ରସ୍ତୁତ କରିବାକୁ ଏବଂ ତାପରେ ଝିଅର ବାପା ନିକଟକୁ ପଠାଇବାକୁ କହିଥିଲେ। ପୁଅର ମା ତୁରନ୍ତ ଫଳ ଏବଂ ମିଠା ବାହାର କରି ନିର୍ବନ୍ଧ ସହିତ ଜଡ଼ିତ କିଛି ରୀତିନୀତି କରିଥିଲେ। ପୁଅ କହୁଥିଲେ, ଆମେ କେବେ କହିଥିଲୁ ଯେ ଆମେ ମେଟ୍ରୋରେ ଏକା କରିବାକୁ ଚାହୁଁଛୁ? ଆମେ ତାର ଘରକୁ ଯିବାକୁ ଚାହୁଁଥିଲୁ ଏବଂ ତୁମେ ଆମର ସମ୍ମାନ ବିଷୟରେ ଚିନ୍ତା କର। ଆମେ ବି ଅପମାନିତ ହେଇଛୁ, ଯିଏ ଦେଖିବା କଥା ଦେଖନ୍ତୁ। ଏହାପରେ ଉଭୟ ବାପା ମାଆଙ୍କ ପାଦ ଛୁଇଁ ସେମାନଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ଏ ଭିଡ଼ିଓଟି ରମେଶ ଅଫିସିଆଲ 0 ନାମକ ଏକ୍ସ ହ୍ୟାଣ୍ଡେଲରେ ସେୟାର କରାଯାଇଛି। କ୍ୟାପସନରେ ଲେଖା ଅଛି, ଯେତେବେଳେ ମା ମେଟ୍ରୋ ଷ୍ଟେସନରେ ନିଜର ପ୍ରେମିକା ସହିତ ପୁଅକୁ ଧରିଥିଲେ, ସିଧା ନିର୍ବନ୍ଧ କରିଦେଲେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। 2026 ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବଡ଼ ଅପଡେଟ୍। ଆଇସିସିର ଏହି ନିଷ୍ପତ୍ତି ପରେ ଲାଙ୍ଗୁଡ଼ ଜାକି ଖେଳିବ ପାକିସ୍ତାନ। ପାକିସ୍ତାନ ଭାରତ ବିପକ୍ଷରେ 2026 ଟି20 ବିଶ୍ୱକପ୍ ମ୍ୟାଚ୍ ବର୍ଜନ କରିବାକୁ ନିଷ୍ପତ୍ତି ପ୍ରତ୍ୟାହାର କରିପାରେ। ପୂର୍ବରୁ ରିପୋର୍ଟ ହୋଇଥିଲା ଯେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଆଇସିସି ସହିତ ଏ ବିଷୟରେ ଆଲୋଚନା କରିବାକୁ ପ୍ରସ୍ତୁତ ଥିଲା। ଏବେ ଟାଇମ୍ସ ଅଫ୍ ଇଣ୍ଡିଆ ଅନୁଯାୟୀ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ସମ୍ପର୍କରେ ଦୁଇ ଜଣ ଆଇସିସି ପ୍ରତିନିଧି ଲାହୋରରେ ପହଞ୍ଚିଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ଅନୁଯାୟୀ ଆଇସିସିର ଉପାଧ୍ୟକ୍ଷ ଇମ୍ରାନ ଖାୱଜା ଏବଂ ଆସୋସିଏଟ୍ ସଦସ୍ୟ ନିର୍ଦ୍ଦେଶକ ମୁବାସିର ରେହମାନି ଫେବୃଆରୀ 8 ତାରିଖରେ ଲାହୋରରେ ପହଞ୍ଚିଥିଲେ। ଭାରତ ପାକିସ୍ତାନ ମ୍ୟାଚ୍ରୁ ଉପୁଜିଥିବା ସମସ୍ୟାର ସମାଧାନ ପାଇଁ ପିସିବି ସେମାନଙ୍କୁ ନିମନ୍ତ୍ରଣ କରିଥିଲା। ଆଇସିସିର ପ୍ରତିନିଧିମାନଙ୍କୁ ପାକିସ୍ତାନ ପଠାଇବା ନିଷ୍ପତ୍ତି ସ୍ପଷ୍ଟ ଭାବେ ସୂଚିତ କରେ ଯେ ଯଥାଶୀଘ୍ର ସମ୍ଭବ ସମସ୍ୟାର ସମାଧାନ ହୋଇଯିବ। ମନେ ରଖିବା ଉଚିତ ଯେ ଆଇସିସି ପାକିସ୍ତାନର ଟୁର୍ଣ୍ଣାମେଣ୍ଟ ବର୍ଜନ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଥିଲା। ସେହି ସମୟରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପାକିସ୍ତାନକୁ ଚେତାବନୀ ଦେଇଥିଲା ଯେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଆୟୋଜନ ନ କରିବା ଦ୍ୱାରା ପ୍ରତିକୂଳ ପରିଣାମ ହୋଇପାରେ, ଯେଉଁଥିରେ ଶ୍ରୀଲଙ୍କାର ଅର୍ଥନୀତି ପ୍ରଭାବିତ ହୋଇପାରେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। 35 ମିନିଟ୍ ଯାଏଁ ସ୍ପା ସେଣ୍ଟରରେ ପୀଡ଼ିତାଙ୍କ ସହିତ ଗଣଦୁଷ୍କର୍ମ। ଭୟଙ୍କର କଥା ଶୁଣିଲେ ଆପଣଙ୍କର ଆଶ୍ଚର୍ଯ୍ୟ ହୋଇଯିବେ। କେରଳର ଥିରୁଭଲ୍ଲା ଗଣଦୁଷ୍କର୍ମ ପୀଡ଼ିତା ଘଟଣାର ଆଶ୍ଚର୍ଯ୍ୟଜନକ ବିବରଣୀ ସେୟାର କରି କହିଛନ୍ତି ଯେ 10 ଜଣ ପୁରୁଷଙ୍କ ଏକ ଦଳ ସ୍ପାରେ ପ୍ରବେଶ କରି ଦାଦାବଟି ଦାବି କରିଥିଲେ। ସେ କହିଛନ୍ତି ଯେ ତାଙ୍କୁ ସନ୍ଦେହ ହେଉଛି ଯେ ଅଭିଯୁକ୍ତମାନେ ନିଶା ସେବନ କରିଛନ୍ତି। ପୀଡ଼ିତାଙ୍କ ବୟାନ ଅନୁଯାୟୀ କୋଠରୀଟି ଭିତରୁ ବନ୍ଦ ଥିଲା ଏବଂ ଏବେ ପ୍ରାୟ 35 ମିନିଟ୍ ଧରି ତାଙ୍କୁ ଛୁରୀ ଦେଖାଇ ନିର୍ମମ ଭାବେ ବଳାତ୍କାର କରାଯାଇଥିଲା। ଅଭିଯୁକ୍ତଙ୍କ ଉପରେ କପା ଆଇନ ଲାଗୁ କରାଯାଇଛି। ପଠାଣମଥିଟ୍ଟା ଜିଲ୍ଲା ପୋଲିସ ମୁଖ୍ୟ ଆର୍ ଆନନ୍ଦ କହିଛନ୍ତି ଯେ ଥିରୁଭାଲ୍ଲାରେ ଜଣେ ସ୍ପା କର୍ମଚାରୀଙ୍କର ବ୍ୟବହାର ବଳାତ୍କାର ମାମଲାରେ ଗିରଫ ହୋଇଥିବା ସୁବିନ ଆଲେକ୍ଜାଣ୍ଡର ଚାକୋ, ଯାହାକୁ ମାରାନା ସୁଦିନ ବି କୁହାଯାଏ, ତା ବିରୁଦ୍ଧରେ ସିଆରପିସି ଅନୁଯାୟୀ ମାମଲା ରୁଜୁ ପ୍ରଶ୍ନ ହୋଇଛି। ତିନି ଜଣ ଅଭିଯୁକ୍ତ ଗିରଫ, ଚାରି ଜଣ ଫେରାର। ଏ ମାମଲାରେ ଚାକୋ ଏବଂ ବର୍ଲିନ ଦାସଙ୍କୁ ଗିରଫ କରାଯାଇଛି। ଅନ୍ୟ ଚାରି ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।